ଅସହାୟଙ୍କ ସାହା ପାଲଟିଥାନ୍ତି ବୌଦ୍ଧ ଜିଲ୍ଲା ବୁଟୁପାଲିଠାରେ ଥିବା ଗଙ୍ଗାଧର ମେହେର ସଂଗଠନ। ଅପରିଚିତ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିଥିବା ପାଇଁ ଆଜି ମହାଳୟା ଉପଲକ୍ଷେ ତିଳ ତର୍ପଣ କରିଛନ୍ତି। ବୌଦ୍ଧ ଜିଲ୍ଲା ବୁଟୁପାଲିଠାରେ ଥିବା ଗଙ୍ଗାଧର ମେହେର ସ୍ବେଚ୍ଛାସେବୀ ସମିତି ତରଫରୁ ଆଜି ପବିତ୍ର ମହାଳୟା ଅବସରରେ ସାମୂହିକ ତିଳ ତର୍ପଣ କରାଯାଇଛି। ବର୍ଷ ସାରା ଅନୁଷ୍ଠାନ ଦ୍ୱାରା ଯେତେ ସବୁ ଅଜଣା ଅସହାୟ ବ୍ୟକ୍ତି ହେଉ ଅବା କରୋନା ଜନିତ ଅପମୃତ୍ୟୁ ବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବିଶେଷ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆଜି ତିଳ ତର୍ପଣ କରାଯାଇଛି। ଏହି ତିଳ ତର୍ପଣ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେର, ସଭାପତି ମିନୁ ପ୍ରସାଦ ମିଶ୍ର, ସଂଯୋଜକ ରାମଚନ୍ଦ୍ର ମେହେର, ସୁମନ୍ତ ମେହେର, ସୀତେନ ବାରିକ, ସନ୍ତୋଷ ମେହେର ଓ ରାଜୁ ମେହେର ଯୋଗ ଦେଇଥିବା ବେଳେ ଏମାନଙ୍କୁ ନରେଶ ବେହେରା ସହଯୋଗ କରିଥିଲେ।
ଆଜି ଆମର ଏଇ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ବୁଟୁପାଲି ବୌଦ୍ଧ ତରଫରୁ ଆଜି ପବିତ୍ର ମହାଳୟା ତିଥିରେ ସମୂହ ତିଳତର୍ପଣ ରଖାଯାଇଥିଲା, ଯାହାକି ସଂଗଠନ ତରଫରୁ ଯେତିକି ଅଜଣା ଅସହାୟ ବ୍ୟକ୍ତି ବିଶେଷଙ୍କର ଶବ ସତ୍କାର କରାଯାଇଥିଲା ସଂଗଠନ ତରଫରୁ, ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏଇ ସମୂହ ତିଳ ତର୍ପଣର କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଆମେ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ବୁଟୁପାଲି ବୌଦ୍ଧ ତରଫରୁ ଆଜି ଏହି ମହାଳୟା ତିଥିରେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଯାହାର କେହି ନଥିଲେ ବି ତାଙ୍କର ଶବକୁ ଯେଉଁ ଆମେ ସତ୍କାର କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ବା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।